ଦେଶୀ କାଙ୍କଣର ଏହି ରେସିପିଟି ଆପଣ ଆଗରୁ କେବେ କରିଛନ୍ତି କି? ଥରେ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଥିପାଇଁ କାଙ୍କଣକୁ ମୁଁ ଫାଳ ଫାଳ କରିଦେଇଛି ଏବଂ ଆଳୁ ଦେଇକି ସିଝେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, କାଙ୍କଣ ଆଳୁ ସିଝେଇକି ରଖିଦେଇଛି। ମସଲା ପାଇଁ ପିଆଜ, ଟମାଟର, କଞ୍ଚା ଲଙ୍କା ଏବଂ କିଛି ରସୁଣକୁ କାଟିକି ରଖିଦେଇଛି। ବର୍ତ୍ତମାନ ଗୋଟେ କରେଇରେ ତେଲ ନେଇଛି। ଏବେ ଟିକେ ଜିରା ସେଥିରେ ଆଡ଼୍ କରିଦେଉଛି। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଛୋଟ ଛୋଟ କରି କାଟିକି ରଖିଥିବା ରସୁଣକୁ ଆମେ ଆଡ଼୍ କରିଦେବା। ରସୁଣକୁ 2ରୁ 3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ରସୁଣଟା ଭାଜିବାକୁ ବେଶୀ ସମୟ ଲାଗେନି। ରସୁଣ ଭାଜି ସାରିଲା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଏଥିପାଇଁ ମୁଁ ଦୁଇଟି ପିଆଜକୁ କାଟିକି ରଖିଛି। ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ପିଆଜକୁ ଭଲ ଭାବରେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିଦେବା। ପିଆଜଟାକୁ ଭାଜିଲା ବେଳେ ସବୁବେଳେ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ। ପିଆଜଟା ଯଦି ପୋଡ଼ିଯିବ, ତାହେଲେ ଭଲ ଲାଗିବନି। ଏହି ସମୟରେ ଆମେ ଯେଉଁ ଆଳୁ ଏବଂ କାଙ୍କଣକୁ ସିଝେଇ ରଖିଥିଲେ, ତାକୁ ଭଲ ଭାବରେ ଚକଟି ରଖିଦେବା। ଯଦି ଆପଣ କାଙ୍କଣର ମଞ୍ଜି ଖାଇବାକୁ ପସନ୍ଦ କରୁନଥିବେ, ତାହେଲେ ମଞ୍ଜି ମଧ୍ୟ ବାହାର କରିପାରିବେ, କିନ୍ତୁ ମଞ୍ଜି ମୋତେ ଭଲ ଲାଗେ ବୋଲି ମୁଁ ମଞ୍ଜି ସବୁ ଆଡ଼୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଭଲ ଭାବରେ ପାଚିଗଲାଣି। ଏବେ ସେଥିରେ କାଟି ରଖିଥିବା ଆମେ ଟମାଟରକୁ ଆଡ଼୍ କରିଦେବା ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ତାକୁ ମଧ୍ୟ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଟମାଟରଟା ନରମ ହେଲା ପର୍ଯ୍ୟନ୍ତ ଆମେ ଟମାଟରକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟରଟା ପ୍ରାୟ ନରମ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା। କଞ୍ଚା ଲଙ୍କା ଆମେ ଆଡ଼୍ କରିଛେ, ତେଣୁ ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଲଙ୍କା ଗୁଣ୍ଡ ଆଡ଼୍ କରିସାରିଲି, ଏବେ ସେଥିରେ ଗୋଟେ ଚାମଚ ପରି ମିଟ୍ ମସଲା ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ଭଲ ଭାବରେ କଷେଇଦେବା। ଯଦି ଆପଣମାନଙ୍କ ପାଖରେ ମିଟ୍ ମସଲା ନଥିବ, ଆପଣ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ତାକୁ ଯଦି ଆପଣମାନଙ୍କ ପାଖରେ କିଛି ମସଲା ନାହିଁ, ଆପଣ ସିମ୍ପୁଲରେ ମଧ୍ୟ କରିପାରିବେ। ଏଇ ରେସିପିଟା ସିମ୍ପୁଲରେ ମଧ୍ୟ ଭଲ ଲାଗିବ। ମସଲାଟି ଭଲ ଭାବରେ କଷେଇ ହେଇସାରିଲା ପରେ ଆମେ ଚକଟି ରଖିଥିବା ଆଳୁ ଏବଂ କାଙ୍କଣକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ପାଇଁ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା। ପୁରା ସିମ୍ପୁଲ ରେସିପି, କିନ୍ତୁ ଖାଇବାକୁ ଭଲ ଲାଗେ। ରୁଟି, ପରଟା, ଭାତ ଯାହା ସାଙ୍ଗରେ ବି ଖାଇବେ, ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିତ ଭଲ ଲାଗିବ। ଏବେ ତାକୁ ଭଲ ଭାବରେ କଷେଇଦେବା, ଯେମିତିକି ମସଲାଟା ଆଳୁ କାଙ୍କଣରେ ଭଲ ଭାବରେ ମିଶିଯିବ। କାଙ୍କଣଟା କେହି କେହି ଲୋକ କୁହନ୍ତି କାଙ୍କଣଟା, ଦେଶୀ କାଙ୍କଣ ପିତା ଲାଗେ, କିନ୍ତୁ ଯଦି ସିଝେଇକି ଆପଣ ଏହିପରି ଭାବରେ କରିବେ, କାଙ୍କଣ ଟିକେ ବି ପିତା ଲାଗିବନି, ଖାଇବାକୁ ବହୁତ ଭଲ ଲାଗିବ। ପୁରା ସିମ୍ପୁଲ ଏବଂ ପୁରା ହେଲ୍ଦି ରେସିପି। ଥରେ ନିଶ୍ଚିତ ଏହିପରି ଭାବରେ କାଙ୍କଣ ଆଳୁ ଭର୍ତ୍ତା କରି ଖାଆନ୍ତୁ। ବର୍ତ୍ତମାନ ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏହିପରି କାଙ୍କଣ ଆଳୁ ଭର୍ତ୍ତା କରି ଥରେ ଖାଆନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ପୁଣି କିଛି ରେସିପି ନେଇ ଆସିବେ, ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।